ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆସନ୍ତୁ ଜାଣିବା ଭାଦ୍ରବ ପୂର୍ଣ୍ଣିମା କେତେ ତାରିଖରେ ପଡ଼ୁଅଛି, ଭାଗବତ ଜନ୍ମ କେବେ ପାଳନ କରାଯିବ ଏବଂ ଭାଦ୍ରବ ପୂର୍ଣ୍ଣିମା ବା ଭାଗବତ ଜନ୍ମଦିନର ସମ୍ପୂର୍ଣ୍ଣ ଦୈନିକ ପଞ୍ଚାଙ୍ଗ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ଭାଦ୍ରବ ପୂର୍ଣ୍ଣିମା ଦିନର ରାହୁକାଳ, ଅମୃତକାଳ, ବାରବେଳା, କାଳବେଳା, ମାହେନ୍ଦ୍ର ବେଳା ଏବଂ ଘାତଚନ୍ଦ୍ର, ଘାତ ନକ୍ଷତ୍ର ତଥା ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 29 ତାରିଖ, ଶୁକ୍ରବାର ଦିନ ଏବଂ କନ୍ୟା ମାସ 13 ଦିନ, ଆଶ୍ୱିନ ମାସ 7 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ, ସପ୍ତମେଘ ବିସର୍ଜନ, ଶ୍ରୀମନ୍ଦିରରେ ଇନ୍ଦ୍ରହାତୀ ଉତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 29 ତାରିଖ ଶୁକ୍ରବାର ଦିନ ଭାଦ୍ରବ ପୂର୍ଣ୍ଣିମା ପଡ଼ୁଅଛି। ଆଜି ଭାଗବତ ଜନ୍ମ ମଧ୍ୟ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜିର ତିଥି ହେଉଅଛି ପୂର୍ଣ୍ଣିମା, ଦିବା 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ଉତ୍ତରା ଭାଦ୍ର ନକ୍ଷତ୍ର, ରାତ୍ରି 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଚନ୍ଦ୍ର ହେଉଅଛି ମୀନଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 38 ମିନିଟ୍ 3 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ 37 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ଘାତବାର ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ପଡ଼ୁଅଛି। ତେଣୁ ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନେ ସତର୍କତା ରହିବା ନିତାନ୍ତ ଆବଶ୍ୟକ ଅଟେ। ଆଜିର ଯୋଗିନୀ ବାୟବ୍ୟ କୋଣରେ ଦିବା 3 ଘଣ୍ଟା 27 ମିନିଟ୍ ଗତେ ପୂର୍ବ ଦିଗରେ ରହୁଅଛି। ତେଣୁ ବାୟବ୍ୟ ଏବଂ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 6 ମିନିଟ୍ ଠାରୁ ଦିବା 11 ଘଣ୍ଟା 36 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ଆଜି ଭାଗବତ ଜନ୍ମ ହୋଇଥିବାରୁ ପ୍ରତ୍ୟେକ ଭାଗବତ ଟୁଙ୍ଗିରେ ଭାଗବତ ପୋଥି ପୂଜା, ଭାଗବତ ପାଠ ଆରମ୍ଭ, ସପ୍ତାହ ପାରାୟଣ, ଶ୍ରୀମନ୍ଦିରରେ ଇନ୍ଦ୍ର ହାତୀ ପ୍ରସ୍ତାବ ପାଳନ କରାଯାଇଥାଏ। ତେଣୁ ଆଜି ଆପଣମାନେ ଯଦି ଭାଗବତ ପୂଜା କରିବାକୁ ଚାହୁଁଛନ୍ତି, ଦିନଟି ଭଲ ରହିଅଛି, ଭାଗବତ ପାରାୟଣ କରନ୍ତୁ। ଏଥର ଆସନ୍ତୁ ଜାଣିବା ଆଜିର ବାରବେଳା ଓ କାଳବେଳା। ଦିବା 8 ଘଣ୍ଟା 37 ମିନିଟ୍ ଗତେ 11 ଘଣ୍ଟା 35 ମିନିଟ୍ ମଧ୍ୟରେ ଆଜିର ବାର ଓ କାଳବେଳା ପଡ଼ୁଅଛି। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 49 ମିନିଟ୍ ଗତେ ଦିବା 10 ଘଣ୍ଟା 24 ମିନିଟ୍ ମଧ୍ୟରେ, ଦିବା 11 ଘଣ୍ଟା 12 ମିନିଟ୍ ଗତେ ଦିବା 11 ଘଣ୍ଟା 59 ମିନିଟ୍ ମଧ୍ୟରେ, ଦିବା 1 ଘଣ୍ଟା 34 ମିନିଟ୍ ଗତେ ଦିବା 3 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 57 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 23 ମିନିଟ୍ ମଧ୍ୟରେ ଅମୃତ ବେଳା ପଡ଼ୁଅଛି। ଆଜିର ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 57 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ପଡ଼ୁଅଛି ଏବଂ ରାତ୍ରି 12 ଘଣ୍ଟା 48 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 37 ମିନିଟ୍ ମଧ୍ୟରେ ମଧ୍ୟ ମାହେନ୍ଦ୍ର ବେଳା ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଭାଦ୍ରବ ପୂର୍ଣ୍ଣିମା କେତେ ତାରିଖରେ ପାଳନ କରାଯିବ, ଭାଦ୍ରବ ପୂର୍ଣ୍ଣିମା କେବେ ପଡ଼ୁଅଛି, ଭାଗବତ ଜନ୍ମ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।